ଓଡ଼ିଶା ଭାଷା, ସାହିତ୍ୟ ଓ ସାଂସ୍କୃତିକ ବିଭାଗ, ଓଡ଼ିଶା ସରକାର ଓ ନୂପୁର ବ୍ଲକ ବରପାଲି ମିଳିତ ଆନୁକୂଲ୍ୟରେ ଅଷ୍ଟମ ଫକୀରମୋହନ ପଟ୍ଟନାୟକ ସୁରତା ଉତ୍ସବ ବରଗଡ଼ ନିର୍ବାଚନ ମଣ୍ଡଳୀ ଜଗବନ୍ଧୁ ଦାସ ଡିଗ୍ରୀ ମହିଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଷ୍ଠାନ ଉଦ୍ୟୋକ୍ତା ପରମାନନ୍ଦ ସ୍ୱାଇଁଙ୍କ ଦ୍ୱାରା ସଭା ପରିଚାଳନା ହୋଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପୁର ବିଧାୟକ ରୀତା ସାହୁ, ସମ୍ମାନିତ ଅତିଥି ଭାବରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବରଗଡ଼ ଶ୍ରୀମତୀ କଲ୍ୟାଣ ଦାସ, ସାଂସ୍କୃତିକ ବିଶେଷଜ୍ଞଙ୍କ ସହ ବହୁ ସମ୍ମାନୀୟ ବ୍ୟକ୍ତି ଉପସ୍ଥିତ ଥିଲେ।
ବହୁତ ଖୁସି ଅଛି, ଏଇ ସୁରତା ଦିବସରେ ମୋତେ ସମ୍ମାନିତ କରାଯାଇଛି। ଯାହାର ନାଁ ଥି ସୁରତା ଦିବସ ହଉଛେ, ତାଙ୍କୁ ମୁଇଁ ବହୁତ ସମ୍ମାନ କରୁଥିଲି। ତାଙ୍କନୁ ମୁଇଁ ବହୁତ କିଛି ଶିଖିଛେ ବି ଗୀତ ମାଧ୍ୟମରେ। ଯେତେବେଳେ କି ମୁଇଁ ବେସ୍ ଭଏସ୍ରେ ଗୀତ ଗାଇ ନାଇଁ ଜାଣୁଥିଲି, ସେ ମୋତେ ବହୁତଟେ କହିଥିଲେ, ତୁଇ ଏନ୍ତା ଗାଉଛୁ। ମୁଁ ସେତେବେଳେ ବୁଝି ନାଇଁ ପାରୁଥିଲି। ଆଜି କିନ୍ତୁ ତାଙ୍କର କଥା ମୋତେ ମନେ ପଡ଼୍ସି। ମୋର ବହୁତ ବଡ଼ ଭାଗ୍ୟ ଯେ ସୁରତା ଦିବସରେ ହିଁ ମୋତେ ସମ୍ମାନିତ କରାଯାଇଛି।
ବରପାଲି ଗୋଟେ କଳାର ମାଟି। କଳା ସଂସ୍କୃତିରେ ବରପାଲି ବହୁତ ମହିୟାନ। ତେଣୁ ଏ ମାଟିରେ ଜନ୍ମଗ୍ରହଣ ନ କରିଥିଲେ ବି ଫକୀରମୋହନ ପଟ୍ଟନାୟକ ଏଇ ସମ୍ବଲପୁରୀ ଭାଷାର ଜଣେ ମହାନ ଗାୟକ ଥିଲେ ଏବଂ ସମ୍ବଲପୁରୀ ଭାଷାର ଗୀତମାନଙ୍କୁ ତାଙ୍କ ସ୍ୱରରେ ଆଜି ମଧ୍ୟ ଘରେ ଘରେ ମନେ ପକାଉଛନ୍ତି।
ଦେଖୁନ୍, ଫକୀର ପଟ୍ଟନାୟକ ସମ୍ବଲପୁରୀ ଗୀତକେ ଯେନ୍ ପ୍ରକାର ସ୍ତରକେ ନେଇଥିଲେ, ସମ୍ଭବତଃ ଆଜି ଯେନ୍ ଯେନ୍ ମାନେ ପଦ୍ମଶ୍ରୀ ସମ୍ବଲପୁରୀ ସଂସ୍କୃତି ଲାଗି, ଗୀତ ଲାଗି, ସଙ୍ଗୀତ ଲାଗି ପାଉଛନ୍, ଯେନ୍ଟାକି ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଆଉ ପଦ୍ମଶ୍ରୀ ମିତ୍ରଭାନୁ ଗଅଁତିଆ, ଏଇ ସ୍ତରକେ ଆସବାର ବହୁତ ପଛରେ ଯେନ୍ ନିହି ତଲର ପଥର ବୋଲି କୁହାଯିବା, ସେଟା ହଉଛନ୍ ଫକୀର ପଟ୍ଟନାୟକ। କାରଣ
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମେରା ଟିଭି।